ଅନୁଷ୍ଠିତ ହୋଇଯାଇଛି ଘଷିପୁରା ନିର୍ବାଚନ ମଣ୍ଡଳୀର ଓଡିଶା ଜନତା ପାର୍ଟି ବିଧାୟକ ପ୍ରାର୍ଥୀ ପ୍ରଭାତ କୁମାର ଦାସଙ୍କ ସାମ୍ବାଦିକ ସମ୍ମିଳନୀ। ପ୍ରଭାତ କୁମାର ଦାସ ଜଣେ ସାମ୍ବାଦିକ ସହ ଜଣେ ଭଲ ସମାଜସେବୀ ମଧ୍ୟ। ଦୁଃଖୀ ଗରିବୀଙ୍କ ମନ ବୁଝିପାରୁଥିବା ମଣିଷଟିଏ ହେଉଛନ୍ତି ପ୍ରଭାତ। ତେଣୁ ସେଇ ଗରିବୀ ଦୁଃଖୀ ଲୋକମାନେ ଏଥର ନିର୍ବାଚନରେ ପ୍ରଭାତଙ୍କ ମୁଠା ଟାଣ କରିବା ନେଇ କହିଛନ୍ତି ଜିଲ୍ଲା ସଭାପତି ଜଗନ୍ନାଥ ମହାପାତ୍ର।
ବିଜେଡ଼ିର ହେଭିୱେଟ୍ ଅଛନ୍ତି ବଦ୍ରିନାରାୟଣ ପାତ୍ର, କଂଗ୍ରେସର ଅଛନ୍ତି, ବିଜେପି ଅଛନ୍ତି ଏବଂ ଆମ ରାଜ୍ୟ ସମ୍ବାଦ କାର୍ଯ୍ୟାଳୟର ମୁଖ୍ୟ ଯିଏ ଅଛନ୍ତି ସମ୍ପାଦକ ସୌମ୍ୟବାବୁ ସୌମ୍ୟରଞ୍ଜନ ପଟ୍ଟନାୟକ, ସେ ମଧ୍ୟ ତାଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀ ଘସିପୁରାକୁ ଫେରିଛନ୍ତି। ହେଲେ ମଧ୍ୟ ପ୍ରଭାତ ଦାସଙ୍କର ଯେଉଁ ନିର୍ବାଚନ ମଣ୍ଡଳୀ, ବ୍ଲକ, ଥାନା, ଜିଲ୍ଲା ସଦର କାର୍ଯ୍ୟାଳୟ ମାନଙ୍କରେ ଯେତେ ପରିଚୟ ଅଛି ଗରିବ ଲୋକଙ୍କ ପାଇଁ, ଅଭାବ ସ୍ୱଭାବ ଭିତରେ ଦୁଃଖୀ ରଙ୍କିଙ୍କ ସମସ୍ୟା ପାଇଁ ସେ ଭରପୁର ଯେଉଁ ସନ୍ଦେଶ ଦିଅନ୍ତି ଦରଦୀ ଲୋକଙ୍କ ପାଇଁ, ମୁଁ ଏଇଆ କହିବି ଯେ ସେ ଗରିବ ଲୋକ ନିଶ୍ଚିନ୍ତ ପ୍ରଭାତ ଦାସଙ୍କ ହାତ ମୁଠାକୁ ଟାଣ କରିକି ନିର୍ବାଚନରେ ଜୟଯୁକ୍ତ କରିବା ପାଇଁ ଚେଷ୍ଟା କରିବେ। ପ୍ରଭାତ ଦାସ ସବୁବେଳେ ଜିନ୍ଦାବାଦ ହେବେ।
ତେବେ ଏହି ସମ୍ମିଳନୀରେ ରବୀନ୍ଦ୍ରନାଥ ମହାପାତ୍ର, ସମ୍ମିଳିତ କର୍ମୀଜୀବୀ ସାମ୍ବାଦିକ ସମ୍ମିଳନୀ ସୁଭାଷ କୁମାର, କୋଦଣ୍ଡଧର ଓଝା, କୁନିମଣି, ତାପସ ମହାନ୍ତି, ଡମ୍ବରୁ କିରଣ ସେଠୀ, ଯୁଧିଷ୍ଠିର ସାହୁ, ସୁଶାନ୍ତ ବାରିକ, ମିନତୀ ଦାସ ପ୍ରମୁଖ ବ୍ୟକ୍ତିମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ଘସିପୁରାରୁ ନୀରଜ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।